ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମେରି ଗାଁର ଗୀତାଞ୍ଜଳି ସିଂ ଠାକୁର ଆଘର ଏମ୍ଏଲ୍ଏ ପ୍ରଦୀପ ପୁରୋହିତ ଓରଫ କୁନା ପୁରୋହିତଙ୍କର ହାତେ ରାକ୍ଷୀ ବାନ୍ଧିକରି ଭାଇ ବହେନର ଲେତା ଗୁତାକେ ଜବରାନ କରି ପାରିଛନ୍। ସେଥିର୍ଲାଗି ଲୋକେ କହୁଛନ୍, "ऐसा प्यार कहाँ।" ପୁରୋହିତ ତାଙ୍କୁ ଆଶୀର୍ବାଦ ଦେଇକରି ଜନମ ଜନମ ତକ୍ ଦୁଃଖେ ସୁଖେ ଠିଆ ହେବାର୍କେ ବିଲ୍ କ୍ରିୟା କରିଛନ୍। ସେ ମାଧବ ସିଂ ଠାକୁରଙ୍କର ଧରମ କନ୍ୟା ଅନ୍। ଗଲା 2010 ସାଲେ ମାଧବ ସିଂ ଠାକୁରକୁ ପୁଲିସ ମାଓବାଦୀ ନାଁରେ ଏନକାଉଣ୍ଟର କରିଥିବାର ଆରୁ ଇ କେସ୍ ଦିଲ୍ଲୀ ହ୍ୟୁମାନ୍ ରାଇଟ୍ କମିଶନରଙ୍କ ଠାନେ ବିଚାରାଧୀନ ହେଇ ଅଛେ ବୋଲି କହିଛନ୍। ଠାକୁରଙ୍କର ତିନିଟା ଝି ଅଛନ୍। ସେମାନେ ପଦମପୁର ଜେନିତ୍ ଏକାଡେମୀରେ ପାଠ ପଢ଼ୁଛନ୍ ବୋଲି ସୂଚନା ଦେବାର୍ ସାଙ୍ଗେ ପୁରୋହିତ ଆର୍ ଠାକୁର କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ମୋର୍ ନାଁ ଗୀତାଞ୍ଜଳି ଠାକୁର। ମୁଇଁ ଟେମରିରୁ ଆସିଛେଁ ଆଉ ମୁଇଁ ଆସିଛେଁ ପ୍ରଦୀପ ପୁରୋହିତ ଦାଦା ଘରକେ, ଯେନ୍ଟାକି ଆମର୍ ପୂର୍ବତନ ବିଧାୟକ ଥିଲେ, ତାଙ୍କର୍ ପାଖ୍କେ ଆସିଛେଁ। ଆଉ ମୁଇଁ ତାଙ୍କୁ ପିଲାଦିନୁ ହିଁ ରାକ୍ଷୀ ବାନ୍ଧି ଆସିଛେଁ। ଏଜ୍ ରାକ୍ଷୀ ପୂର୍ଣ୍ଣିମା ଏଜ୍ ଗୁଟେ ଭାଇ ଭଉଣୀର ଗୋଟେ ଅତୁଟ ସମ୍ପର୍କ, ପବିତ୍ର ବନ୍ଧନ ଏ, ଯେନ୍ ବନ୍ଧନ କି ଜନ୍ମ ଜନ୍ମ ଲାଗି ରହିସି, ଭାଇ ଭଉଣୀ ସ୍ନେହ ମମତା ବଢ଼୍ସି। ତ ମୁଇଁ ଏଜ୍ ଆସିଛେଁ ତାକର୍ ଘରକେ ରାକ୍ଷୀ ବାନ୍ଧବାର୍ ଲାଗି। ପ୍ରତ୍ୟେକ ବର୍ଷ ଭଳି ଏଜ୍ ବି ଆଇଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ ଦାଦାକେ ରାକ୍ଷୀ ବାନ୍ଧି କରି। ଆଗାମୀ ଦିନକେ ବି ମୁଇଁ ଏନ୍ତା ସବୁଦିନେ ହିଁ ଦାଦାକେ ରାକ୍ଷୀ ବାନ୍ଧୁଥିମି।
ଆଜି ଦିନଟି ହେଉଛି ଭାଇ ଭଉଣୀର ପବିତ୍ର ରାକ୍ଷୀବନ୍ଧନ ମହୋତ୍ସବ, ରାକ୍ଷୀ ପୂର୍ଣ୍ଣିମା। ଟେମିରି ଗାଁର ମାଧବ ସିଂ ଠାକୁର, ଯିଏକି ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଏବଂ ଭାରତୀୟ ଜନତା ପାର୍ଟିର ନେତା ଥିଲେ, 2010 ଡିସେମ୍ବର 27 ତାରିଖ ଦିନ ପୋଲିସ ମାଓବାଦୀ ସଜେଇକିରି ଏନକାଉଣ୍ଟରରେ ତାଙ୍କୁ ଗୁଲି ମାରି ଦେଇଥିଲା। ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ସିଂ ଠାକୁର ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ବଡ଼ ଭାଇ ହିସାବରେ ଆମ ଘରକୁ ଆସିକିରି ରାକ୍ଷୀ ବାନ୍ଧନ୍ତି। ଭାଇ ଭଉଣୀର ସମ୍ପର୍କ ଅତୁଟ ରହିଛି ଏବଂ ଆଜି ବି ସେ ଗୀତାଞ୍ଜଳି ସିଂ ଠାକୁର ଆସି ରାକ୍ଷୀ ରକ୍ଷାବନ୍ଧନର ଭଉଣୀ ହିସାବରେ ଭାଇକୁ ରାକ୍ଷୀ ବାନ୍ଧିଲେ, ମୁଁ ବହୁତ ଖୁସି। ଭାଇ ଭଉଣୀର ସମ୍ପର୍କ ଜନ୍ମ ଜନ୍ମାନ୍ତର ସମ୍ପର୍କ। ଭଗବାନ ଠାରେ ପ୍ରାର୍ଥନା କରୁଛି, ମୋର ଭଉଣୀ ଗୀତାଞ୍ଜଳି ସିଂ ଠାକୁରଙ୍କର ସୁଖ ସମୃଦ୍ଧି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।